2024 ସାଧାରଣ ନିର୍ବାଚନ ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ସରିଯାଇଛି। କେନ୍ଦ୍ରରେ ବିଜେପି ସରକାର ଗଢ଼ିଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ପରାଜିତ ହୋଇ ବିଜେଡି ଏବଂ କଂଗ୍ରେସ ଆତ୍ମସମୀକ୍ଷାରେ ଲାଗିଥିବା ବେଳେ ବିଜେପି ବଡ଼ ଉଲ୍ଲସିତ ଅଛି। ତେବେ ଏହା ଭିତରେ ଶଙ୍ଖ ଭବନ ପ୍ରାୟ ଖାଁ ଖାଁ ଲାଗୁଥିବା ବେଳେ କଂଗ୍ରେସ ଭବନରେ କଂଗ୍ରେସ ରାଜ୍ୟ ସଭାପତିଙ୍କ ଉପରକୁ କାଳିମାଡ଼ ହୋଇଛି। କିନ୍ତୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନେତା ନେତ୍ରୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଯାତାୟାତ ବଢ଼ିଯାଇଛି। ବିଜେପି ପାର୍ଟି ଅଫିସ ଆଗରେ ଏବେ ପୂର୍ବାପେକ୍ଷା ଅଧିକ ଏବଂ ଆହୁରି ବଡ଼ ବଡ଼ ଗାଡ଼ି ଲାଗୁଛି। ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଭେଟିବା ତଥା ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ରାଜ୍ୟ କାର୍ଯ୍ୟାଳୟକୁ ନେତା ନେତ୍ରୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ସୁଅ ଛୁଟୁଛି। ତେବେ ଏହା ଭିତରେ ଗତ ନିର୍ବାଚନରେ ଜଣେ ନେତ୍ରୀ କିଛି ନେତାଙ୍କୁ ଚୂନ ଲଗାଇ ଭଲ ବେପାର କରିଦେଲେ ବୋଲି ଦଳ ଭିତରେ ଆଲୋଚନା ଜୋର ଧରିଛି। ସମ୍ପୃକ୍ତ ନେତ୍ରୀ ଜଣକ କୁଆଡ଼େ କାହା ପାଇଁ ଟିକେଟ୍ କରାଇଦେବା କଥା କହି କିମ୍ବା ଟିକେଟ୍ ପାଇଥିବା ପ୍ରାର୍ଥୀ ପାଇଁ ଦଳ ତରଫରୁ ଅଧିକ ଟଙ୍କା ବ୍ୟବସ୍ଥା କରାଇଦେବା କଥା କହି ତାଙ୍କଠାରୁ ମୋଟା ଆକାରରେ ଟଙ୍କା ଲୁଟି ନେଇଛନ୍ତି। ସମ୍ପୃକ୍ତ ନେତ୍ରୀ ଜଣକ ଏପରି କେତେ ଜଣଙ୍କୁ ଚୂନ ଲଗାଇଥିବା ବେଳେ ତାଙ୍କ ଶିକାରରେ ପଡ଼ିଥିବା ଜଣେ ପ୍ରାର୍ଥୀ ଅଭିଯୋଗ କରିବା ପରେ ସେହି ନେତ୍ରୀ ଜଣଙ୍କର ମୁଖା ଖୋଲିଯାଇଛି ବୋଲି କୁହାଯାଉଛି। ସୂଚନା ମୁତାବକ, ସମ୍ପୃକ୍ତ ଦଲାଲ ନେତ୍ରୀଙ୍କୁ ପାର୍ଟି ଅଫିସକୁ ଡକାଇ ତାଗିଦ ତଥା ଭର୍ତ୍ସନା କରାଯାଇଛି। ଅପମାନ ପାଇ କାନ୍ଦ କାନ୍ଦ ମୁହଁରେ ନେତ୍ରୀ ଜଣକ ପାର୍ଟି ଅଫିସରୁ ଫେରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଖବର ମୁତାବକ, ଦଳର ସମ୍ମାନାସ୍ପଦ ରାଜ୍ୟ ପଦାଧିକାରୀଙ୍କ ନାଁ ନେଇ ଦଲାଲ ନେତ୍ରୀ ଜଣକ ଏଭଳି ଲୁଟ୍ କରିଛନ୍ତି। ଏହାକୁ ନେଇ ସମ୍ପୃକ୍ତ ଅଧିକାରୀ କ୍ଷୁବ୍ଧ ଥିବା ଜଣାପଡ଼ିଛି। ଅଭିଯୋଗ କରିଥିବା ନେତାଙ୍କୁ ସମ୍ପୃକ୍ତ ନେତ୍ରୀ ଜଣକ ଦେଇଥିବା ଟଙ୍କା ନ ଫେରାଇଲେ ମାମଲା ଥାନା ପର୍ଯ୍ୟନ୍ତ ଯିବାର ସମ୍ଭାବନା ମଧ୍ୟ ରହିଛି। ସମ୍ପୃକ୍ତ ନେତ୍ରୀଙ୍କ କାରନାମା ଦେଖି ଏପରି ସାତିର ଦିମାଗ ବାଲା ନେତ୍ରୀଙ୍କ ମୁଣ୍ଡକୁ ମାନିବାକୁ ପଡ଼ିବ ବୋଲି ଦଳ ଭିତରେ ଆଲୋଚନା ଚାଲିଛି। ସ୍ୱାଧ୍ୟାୟ ନ୍ୟୁଜ୍ ବ୍ୟୁରୋ।